ଡ୍ରାଇଭିଂ ସବୁବେଳେ ସଠିକ ରହିଥାଏ?
ସବୁ ତ ଠିକ୍ ଅଛି।
କେବେ ଅନୁଭବ କରିନାହାନ୍ତି ଝଟକା ଲାଗିବା କି ଡ୍ରାଇଭିଂ ରାଶ ଡ୍ରାଇଭିଂ ହବା?
ନାଇଁ, ସେମିତି ନାଇଁ, ସେମିତି କିଛି ଲାଗେନି।
ଆପଣ ବିଶ୍ୱାସ ଯୋଗ୍ୟ ଆମ ବସ୍ ଆପଣଙ୍କ ହିସାବରେ?
ଆଜ୍ଞା। ଆଜ୍ଞା।
ଜଣେ ଆମ ବସ୍ର ଯାତ୍ରୀ ଏବଂ ଅଧିକାଂଶ ସମୟରେ ସରକାରଙ୍କର ନିୟମ ମାନି ପବ୍ଲିକ ଟ୍ରାନ୍ସପୋର୍ଟର ଆମେ ବ୍ୟବହାର କରିଥାଉ ଏବଂ ସେଇ କ୍ଷେତ୍ରରେ ଯେତେବେଳେ ଆମ ବସ୍ରେ ଆମେ ଚଳାଚଳ କରୁଛୁ, ମୋ ନିଜ ଅଭିଜ୍ଞତା ମଧ୍ୟ କହିବି, ଅନେକ ସମୟରେ ରାସ୍ ଡ୍ରାଇଭିଂର ମଧ୍ୟ ଆମେ ଶିକାର ହୋଇଛୁ। ତେଣୁ ଡ୍ରାଇଭରମାନଙ୍କର ସଠିକ୍ ସ୍କ୍ରିନିଂ ହେଉଛି ତ, ତା ଗୋଟେ ବଡ଼ ପ୍ରଶ୍ନ। ସିଟି ଗୁଡ଼ିକରେ ଯେଉଁ ରାସ୍ତା ଗୁଡ଼ିକ କଞ୍ଜେଷ୍ଟେଡ୍ ରହିଛି, ତା ଭିତରେ ଏତେ ଲମ୍ବା, ଏତେ ବଡ଼ ବଡ଼ ବସ୍ ଚଳପ୍ରଚଳ କରିବା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ସେ କ୍ଷେତ୍ର ପାଇଁ ଉଷା ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି ଯେ ମିନି ବସ୍ର ଆୟୋଜନ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। କିନ୍ତୁ କେବେ କରାଯିବ? ସାତଟି ମୁଣ୍ଡ ଗଡ଼ିବା ପରେ ଏ ନେଇ ବ୍ୟବସ୍ଥା କରାଯିବ କି? ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆମେ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ, ଏଠି ଏ ପର୍ଯ୍ୟନ୍ତ କୌଣସି ଚେକିଂ କରାଯାଇ ନାହିଁ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିବି, ଜାଗମରା କଥା କୁହନ୍ତୁ ଅବା ଗାଡ଼କଣ୍ଡ ଡିପୋ କଥା କୁହନ୍ତୁ, ସେ ସ୍ଥାନ ଗୁଡ଼ିକ ମଧ୍ୟ ଆମେ ସକାଳୁ ସକାଳୁ ବୁଲିଥିଲୁ, କିନ୍ତୁ ସେଠାରେ ମଧ୍ୟ ସେଭଳି କୌଣସି ଚେକିଂ କରାଯାଇ ନାହିଁ। କାରଣ ରାଜଧାନୀର ଏଇ ସ୍ଥାନରୁ ଯଦି ଆପଣ ଦେଖିବେ, ପ୍ରମୁଖ ସ୍ଥାନ ଗୁଡ଼ିକୁ ଆମ ବସ୍ ଚଳପ୍ରଚଳ କରିଥାଏ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଛନ୍ତି, ଯାତ୍ରୀଙ୍କ ସଂଖ୍ୟା ଦେଖିକି ହିଁ ଆପଣ ଜାଣିପାରୁଥିବେ ଯେ କେତେ ଲୋକ। ପ୍ରାୟ ଆପଣଙ୍କୁ କହିପାରିବି, ପୁରା ରାଜ୍ୟରେ ଆପଣ ଯଦି ଦେଖିବେ, 3 ଲକ୍ଷରୁ ଅଧିକ ଲୋକ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଆମ ବସ୍ର ସୁରକ୍ଷା ଏବଂ ଚଳାଚଳକୁ ନେଇକି ଅନେକ ପ୍ରସଙ୍ଗ ଏବଂ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବ୍ୟକ୍ତିବିଶେଷ ସେଠାରେ ରହୁଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ଆମ ବସ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ସ୍ୱତନ୍ତ୍ର SOP ବର୍ତ୍ତମାନ ଆସିବାର ଆବଶ୍ୟକତା ରହିଛି। ଆମ ବସ୍ର ଚାଳକଙ୍କ କଥା କୁହନ୍ତୁ, ଡ୍ରାଇଭରମାନଙ୍କ କଥା କୁହନ୍ତୁ, ଏସବୁ କ୍ଷେତ୍ର ନେଇ ଚେଷ୍ଟା କରି ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ, କାରଣ ବହୁତ ଗୁଡ଼ିଏ ଯାତ୍ରୀ ଏଠାରେ ରହିଛନ୍ତି ଯେଉଁମାନେ କି ଆମ ବସ୍ରେ ଚଳପ୍ରଚଳ କରୁଛନ୍ତି। ସାର୍, ଆପଣ ସବୁବେଳେ ଆମ ବସ୍ରେ ଚଳପ୍ରଚଳ କରନ୍ତି?
ନା, ଟ୍ରେନରେ ଆସେ କେତେବେଳେ କେମିତି।
ଆମ ବସ୍ରେ ଆପଣ ଯେତେବେଳେ ଚଳନ୍ତି, ଆପଣ ଦେଖିଛନ୍ତି ଡ୍ରାଇଭିଂ ଠିକ୍ ଲାଗେ ଆପଣଙ୍କୁ ଗାଡ଼ିରେ ଚଳିବା ସମୟରେ ଡ୍ରାଇଭରଙ୍କ ବ୍ୟବହାର ମଧ୍ୟ?
ନାଇଁ, ବେଳେବେଳେ ଭୁଲ ରହେ, ରଙ୍ଗ ଡ୍ରାଇଭିଂ କରନ୍ତି।
କେମିତି ରଙ୍ଗ ଡ୍ରାଇଭିଂ ଆଜ୍ଞା, କ'ଣ ହୁଏ, ସମସ୍ୟା କ'ଣ ହୁଏ?
ବେଳେବେଳେ ଗୋରୁ ଗାଈ ଶୋଇଥିବେ ସେଠି, ହଠାତ୍ ନେଇକି ଜୁମ୍ କିନା ରଖିଦେବେ, ପୁଣି ତାଙ୍କୁ ଉଠେଇବେ। ମୁଁ ଭାବେ ଖାଇଟେ ମାଡ଼ିଗଲା କି ନା ନାଇଁ, ପୁଣି ସେଠି ସଟାସଟ କାଟିକି ନିଅନ୍ତି। ଆମେ ତ ଡ୍ରାଇଭର ନୁହଁ, କିନ୍ତୁ ଆମକୁ ଟିକେ ସସ୍ପେନ୍ସ ଲାଗେ, ମାନେ କାଳେ କ'ଣ ମଡ଼େଇଦେବେ, କ'ଣ କରିବେ।
ତାମାନେ ଆପଣ ବି ରାସ୍ ଡ୍ରାଇଭିଂର ଶିକାର ହେଇଛନ୍ତି ଯେ ଡ୍ରାଇଭର ମାନଙ୍କର ଗାଡ଼ି ଚାଳନା ଠିକ୍ ହୁଏନି, ଆପଣ ବି ଅନୁମାନ କରିଛନ୍ତି ଦେଖି?
ହଁ, ଗୋଟେ ଦିନ ଏମିତି ମୁହାଁମୁହିଁ ହେଇଗଲା ପାଖାପାଖି ଗୋଟେ କାର୍ ବସ୍, ତାଙ୍କ ଟିକେ ଟିକେ ପାଟିତୁଣ୍ଡ ହେଲେ, କିନ୍ତୁ କେହି କାହା ହାତରେ ଟଚ୍ କରିନାହାନ୍ତି, ଯାଇଛନ୍ତି ଠିକରେ।
ମାନେ ଆପଣଙ୍କ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଛି, ମାନେ ଜୀବନ ଯାଉ ଯାଉ ବଞ୍ଚିଛି?
ନିଶ୍ଚିତ, ନିଶ୍ଚିତ। ହଁ, ବହୁତ ପ୍ରକାର, ବହୁତ ସମୟ ମୁଁ ଦେଖିଛି।
ବହୁତ ସମୟରେ କ'ଣ ଆପଣ ଅନୁଭବ କରିଛନ୍ତି, କେତେବେଳେ ଯେତେବେଳେ ଯାଇଛନ୍ତି କ'ଣ ଦେଖି?
ଅନୁଭବ କରିଛନ୍ତି ପ୍ରାୟ, ମାନେ ଯେଉଁ ଟିକେଟ୍ କଣ୍ଡକ୍ଟର ମାନେ ଟିକେଟ୍ କାଟୁଛନ୍ତି, ସେମାନେ ମୁଁ ଅନୁଭବ କରି ମାନେ ତାଙ୍କୁ ବହୁତ ମାନେ ରିଜିଡ଼ି ଉପରେ ରହନ୍ତି। କିଏ ମଦ ଖାଇକି ହାଲା ହା ହୁଲା କରେ, କିଏ କରେ ଗାଈ ଶୋଇଛି କାହିଁକି ତୁମେ ଉଠଉନ, ତୁମେ ଓହ୍ଲାଇକି ନିଜେ ଉଠ, ଉଠାଅ ନା, କାହିଁ ପାସେଞ୍ଜର ଯାଉନ୍ତି ଆପଣ ଟିକେ ଉଠେଇ ଦିଅନ୍ତିନି, ପବ୍ଲିକ୍ କହିଲେ ସେମାନେ ବି ମାନନ୍ତିନି। ଏମିତି ବହୁତ ଅସୁବିଧା ରାସ୍ତା ସମ୍ମୁଖୀନ ଆମେ ଦେଖିଛୁ।
ଡ୍ରାଇଭର ମାନେ ଗାଡ଼ି ସ୍ପିଡରେ ଚଲାନ୍ତି, ଅତ୍ୟଧିକ ସ୍ପିଡ ଏବଂ ସଡନ ବ୍ରେକ୍ ଲଗାନ୍ତି, ଯୋଉଥିପାଇଁ ଆପଣ ମାନେ ହଇରାଣ ହେଇଛନ୍ତି। ସେମିତି ସ୍ଥିତି କେବେ ଆଇଛି?
ହଁ, ବେଳେବେଳେ ଟିକେ ଝଟକା ଲାଗିଲା ଭଳିଆ ଲାଗେ। ଡ୍ରାଇଭର କ'ଣ ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ କି, ନୂଆ ଡ୍ରାଇଭର, ତେଣୁକରି ଗାଡ଼ିଟା ସଡ଼ନ୍ କାହିଁ ରଖିଲେ ଯାଇକି ଷ୍ଟପେଜରେ। ପୁଣି ଏମିତି ବି ହେଇଛି, ଗୋଟେ ଡ୍ରାଇଭର ଠିକ୍ ଟ୍ରେନ୍ ରଖିଲା ଭଳିଆ ସ୍ଲୋ ପୁରା ମୌସମରେ ଲାଷ୍ଟ ସ୍ପିଡ଼ ପର୍ଯ୍ୟନ୍ତ ରଖିଛନ୍ତି। ବେଳେବେଳେ ଏମିତି ଅନୁଭବ ହୁଏ, ଦେଖେ।
ନିଶ୍ଚିତ ରୂପେ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ମିଶ୍ର ପ୍ରତିକ୍ରିୟା ରହୁଛି। ଅର୍ଥାତ୍ ବହୁ ସମୟରେ କଣ୍ଡକ୍ଟରଙ୍କୁ ନେଇକି ଗୋଟେ ବଡ଼ ଅଭିଯୋଗ ଆସୁଛି, ଡ୍ରାଇଭର ଯେଉଁମାନେ ଟିକେଟ୍ କଟ୍ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ସେମାନେ ରିଜିଡ୍ ଅନୁଭବ କରନ୍ତି। ଆପଣ ସାର୍ ମୋ ବସରେ, ଆମ କ୍ଷମା କରିବେ, ଆମ ବସରେ ଚଳାଚଳ କରନ୍ତି ପ୍ରାୟ ସବୁବେଳେ?
ଆଜ୍ଞା।
ଆମ ବସରେ ଆପଣଙ୍କୁ ସୁରକ୍ଷିତ ଅନୁଭୂତ ହୁଏ ଯେତେବେଳେ ବସନ୍ତି?
ଭଲ ଲାଗେ ତ। ନାଇଁ, ଭଲ ଲାଗେ।
ଡ୍ରାଇଭିଂ ସବୁବେଳେ ସଠିକ ରହିଥାଏ?
ସବୁ ତ ଠିକ୍ ଅଛି।
କେବେ ଅନୁଭବ କରିନାହାନ୍ତି ଝଟକା ଲାଗିବା କି ଡ୍ରାଇଭିଂ ରାସ୍ ଡ୍ରାଇଭିଂ ହବା?
ନାଇଁ, ସେମିତି ନାଇଁ, ସେମିତି କିଛି ଲାଗେନି।
ଆପଣ ବିଶ୍ୱାସ ଯୋଗ୍ୟ ଆମ ବସ୍ ଆପଣଙ୍କ ହିସାବରେ?
ଆଜ୍ଞା। ଆଜ୍ଞା।
ନିଶ୍ଚିତ ରୂପେ ଇଏ ଆଉ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଯିଏକି ଆମ ବସ୍ ଉପରେ ନିର୍ଭର କରନ୍ତି ଏବଂ ଆମ ବସ୍ର ଚଳାଚଳକୁ ନେଇକି ମଧ୍ୟ ସେ ଯଥେଷ୍ଟ ଉତ୍ସାହିତ ରହିଛନ୍ତି। ଆଉ ମଧ୍ୟ ଚେଷ୍ଟା କରିବି, ଯେହେତୁ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ। ଆପଣ ସାର୍ ଆମ ବସ୍ ଉପରେ ଅଧିକାଂଶ ଚଳାଚଳ କରନ୍ତି ଆମ ବସ୍ରେ?
ଜେନେରାଲି ମୁଁ କରେନି, କାହିଁକି ମୁଁ ଆସିଛି ଏଇଠି।
ଯେବେ ବି ଆସନ୍ତି, କେବେ ଅଭିଜ୍ଞତା ନେଇଛନ୍ତି ଆମ ବସ୍ର?
ହଁ, ଠିକ୍ ଅଛି।
ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଭଲ ପବ୍ଲିକ ଟ୍ରାନ୍ସପୋର୍ଟ, ଡ୍ରାଇଭିଂ କଥା କୁହନ୍ତୁ, ବିହେଭିୟରାଲ ଇସ୍ୟୁ କଥା କୁହନ୍ତୁ, ଗାଡ଼ି ମଧ୍ୟରେ ସେ ସବୁ କ୍ଷେତ୍ରରେ ଆପଣଙ୍କ ହିସାବରେ ସଠିକ ରହିଛି ଆମ ବସ୍ ନା ଆଉ କିଛି ତା ଭିତରେ ଅଧିକ କିଛି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ହଁ, ଠିକ୍ ଅଛି, କିନ୍ତୁ ଗୋଟେ କଥା ହେଉଛି କ'ଣ, ସେ ବାଟରେ ଗଲାବେଳେ ଆଉ ଯେଉଁ ଷ୍ଟେସନ୍ ଗୁଡ଼ା ଯେଉଁ ରହୁଛି ଷ୍ଟପେଜରେ ସେ ବାହାର ଲୋକ ଯେଉଁ ଆସୁଛନ୍ତି ସେମାନେ ଠିକ୍ରେ ଜାଣିପାରୁନାହାନ୍ତି। ସେଇଟା ଟିକେ କହିଲେ ଭଲ ହୁଅନ୍ତା ଆଉ ଟିକେ।
ରାସ୍ ଡ୍ରାଇଭିଂ ଆପଣମାନେ କେବେ ସମସ୍ୟା କରିନାହାନ୍ତି ଯେ ଗାଡ଼ି ଭିତରେ ହଠାତ୍ ଝଟକା ଲାଗିବା, ସଠିକ ଚାଲିବା?
ଶୁଣୁଛନ୍ତି ଆପଣ ପ୍ରତିକ୍ରିୟା। ଆମ ବସ୍କୁ ନେଇକି ଅନେକ ମିଶ୍ର ପ୍ରତିକ୍ରିୟା ରହୁଛି, କାରଣ ଯେହେତୁ କିଛି ଯାତ୍ରୀ କହୁଛନ୍ତି ଯେ ଅଧିକାଂଶ ସମୟରେ ଆମେ ଝଟକା ବି ଅନୁଭବ କରୁଛୁ, ଜୀବନ ପ୍ରତି ବିପଦ ଥିବା ଭୟ ମଧ୍ୟ ରହିଛି ଏବଂ ଅଧିକାଂଶ ଯାତ୍ରୀ, ଆଉ କିଛି ଯାତ୍ରୀଙ୍କର ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମ ବସ୍ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଏଭଳି ପବ୍ଲିକ ଟ୍ରାନ୍ସପୋର୍ଟ ଯାହା ଉପରେ ଭରସା କରିହେବ।